ବିକୃତ ହୋଇଗଲା ମାନସିକତା, ହଜିଗଲା ସବୁ ମଣିଷପଣିଆ। ଶିକ୍ଷିତ ସମାଜକୁ ଶକ୍ତ ଚାପୁଡ଼ା ମାରିଲା ବାଲେଶ୍ୱରର ଏହି ଘଟଣା। ଭଲରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଦୁଇ ଜଣ ଭିନ୍ନକ୍ଷମ ଯୁବକ ଯୁବତୀଙ୍କ ବେକରେ ଫୁଲମାଳ ପକାଇ ରାସ୍ତାରେ କିଭଳି ଭାବରେ ବୁଲାଯାଉଛି। ଦୁହେଁ ମାନସିକ ଭିନ୍ନକ୍ଷମ, ହେଲେ ସେଥିପ୍ରତି କାହାର ସମବେଦନା କିମ୍ବା ଦୟା ଯେମିତି ନାହିଁ। ଓଲଟା ଥଟ୍ଟା ପରିହାସରେ ଦୁହିଁଙ୍କ ମୁହଁକୁ ମୁହଁ ଯୋଡ଼ି ଫଟୋ ପାଇଁ ପୋଜ୍ ଦେବାକୁ ବାଧ୍ୟ କରାଯାଉଛି। ଆଉ ନିଜର ମନୋରଞ୍ଜନ ପାଇଁ ଉଭୟଙ୍କୁ ମିଛିମିଛିକା ବାହା କରାଇ ଖୁସି ମନାଉଛନ୍ତି କିଛି ବ୍ୟକ୍ତି। ହେଲେ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ଏସବୁର ଆୟୋଜନ କରିଥିଲେ ସେହି ଅଞ୍ଚଳର କିଛି ଶିକ୍ଷିତ ବ୍ୟକ୍ତି, ଯାହା ବର୍ତ୍ତମାନ ସମୟରେ ଲଜ୍ଜା କହିଲେ କିଛି ଭୁଲ ହେବ ନାହିଁ। ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁର ବଜାରରେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଗୋପାଳପୁର ବଜାରର ଗୋଟିଏ ଜଳଖିଆ ଦୋକାନରେ କାମ କରୁଥିଲେ ଜଣେ ମାନସିକ ଭିନ୍ନକ୍ଷମ ଯୁବକ, ଯାହାଙ୍କୁ କି ସେଠାକାର ଲୋକ ଥଟ୍ଟା ପରିହାସ କରି ତାଙ୍କୁ ଚିଡ଼ାଇ ନିଜର ମନୋରଞ୍ଜନ କରୁଥିଲେ। କିନ୍ତୁ ସାଧାରଣ ଥଟ୍ଟା ମଜାରୁ ବଳି ପଡ଼ିଛି ଏହି ମିଛି ମିଛିକା ବାହାଘର, ଯେଉଁଥିପାଇଁ ଭିଡ଼ିଓଟି ଦେଖୁଥିବା ପ୍ରତିଟି ବୁଦ୍ଧିଜୀବୀ ଏହି ଘଟଣାକୁ ନିନ୍ଦା କରିଛନ୍ତି। ସୂଚନା ମୁତାବକ, ଗୋପାଳପୁର ବଜାରରେ କିଛି ଦିନ ହେବ ଜଣେ ଅଜଣା ମାନସିକ ଭିନ୍ନକ୍ଷମ ମହିଳା ଘୁରି ବୁଲୁଥିଲେ, ଯାହାଙ୍କୁ ଦେଖି କିଛି ଲୋକଙ୍କ ମୁଣ୍ଡରେ ଜୁଟିଥିଲା ମନୋରଞ୍ଜନର ନୂଆ ତରିକା। ଜଳଖିଆ ଦୋକାନରେ କାମ କରୁଥିବା ମାନସିକ ଭିନ୍ନକ୍ଷମ ଯୁବକଙ୍କ ସହ ସେହି ମହିଳାଙ୍କ ବିବାହ କରିବା ପାଇଁ ଆରମ୍ଭ କରିଦେଇଥିଲେ ଆୟୋଜନ। ବିଚ୍ ରାସ୍ତା ଉପରେ ଦୁହେଁ ଦୁହିଁଙ୍କ ବେକରେ ଫୁଲମାଳ ପକାଇ ବିବାହ କରିବା ପାଇଁ ବାଧ୍ୟ କରିଥିଲେ ବଜାରର କିଛି ଲୋକ। ପରେ ସେହି ଲୋକମାନେ ଭିନ୍ନକ୍ଷମ ଦମ୍ପତିଙ୍କୁ ବଜାରରେ ବୁଲାଇଥିଲେ। ଏସବୁ ସେହି ଭିନ୍ନକ୍ଷମ ଯୁବକ ଓ ମହିଳାଙ୍କ ମୁଣ୍ଡରେ ପଶୁନଥିଲା, କାରଣ ଏଭଳି ଅମଣିଷମାନଙ୍କ ଚିନ୍ତାଧାରାଠାରୁ ସେମାନେ ଥିଲେ ବହୁତ ଦୂରରେ। ଘଟଣାଟିକୁ ନେଇ ବିଭିନ୍ନ ମହଲରେ ତୀବ୍ର ନିନ୍ଦା କରାଯାଇଛି। କିଛି ବୁଦ୍ଧିଜୀବୀ କହିଛନ୍ତି, ଯଦି ଏହି କାଣ୍ଡ ରଚାଇଥିବା ବ୍ୟକ୍ତିମାନେ ସେହି ମାନସିକ ଭିନ୍ନକ୍ଷମଙ୍କ ସ୍ଥାନରେ ଥାଆନ୍ତେ, ତେବେ ସେମାନଙ୍କ ଉପରେ କ'ଣ ବିତିଥାନ୍ତା? ଯଦି ସେମାନେ ଏମାନଙ୍କର କେହି ସମ୍ପର୍କୀୟ ହୋଇଥାନ୍ତେ, କ'ଣ ଏଭଳି କରିବାକୁ ସେମାନଙ୍କର ହାତ ଯାଇଥାନ୍ତା? ଥଟ୍ଟା ମଜା କ'ଣ ଏମିତି ଲୋକଙ୍କ ସହ କରାଯାଏ? ସୋରରୁ କୈଳାସ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।